ଆୟୁଷ ନର୍ସରୀକି ଆମେ ଆଜି ଆସିଛୁ ଚାରା ନେବା ପାଇଁ। ଯେଉଁ ଛୋଟ ଛୋଟ ଚାରା ସବୁ ଅଛି, ଏଇଠି ଆମେ ନେଇକି ଯିବୁ। ଚାରା ସବୁ ଲାଗିବ। ଏଠି ଦେଖନ୍ତୁ, ଆମର ଚାରା ସବୁ ଯାଉଛି। ଭଲ ଭଲ ବାଛିବ। ଏସବୁ ଆକାଶିଆ ଚାରା ଆମର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କୁ ଜୟ ଜଗନ୍ନାଥ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ତା ସହିତ ଜୟ ଜଗନ୍ନାଥ ସବୁଜ ପରିବେଶ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଜଣାଉଛି। ତ ଆଜିର ଆମ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କି ଆମର ଏଇ ଯେଉଁ ଜାଗାରେ ଆମେ ଏ ପ୍ଲଟ୍ରେ ଗଛ ଲଗେଇଥିଲୁ ବା ଆମେ ଆଶା ରଖିଥିଲୁ କି ଏକ କ୍ଷୁଦ୍ର ଜଙ୍ଗଲ ପ୍ରତିଷ୍ଠା କରିବା ପାଇଁ, ତ ସେ ଏତେ ବଡ଼ ଜାଗାକୁ ଆମେ ମେଣ୍ଟେନାନ୍ସ କରିବା ପାଇଁ ଆମେ ତାକୁ ସବୁ ଗୋଟେ ଗୋଟେ ପ୍ଲଟ୍ ୱାଇଜ୍ ଡିଭାଇଡ଼ କରିଥିଲୁ। ଯେ କି ଆଜିର ଇଏ ପ୍ଲଟ୍ରେ ଆମର କାର୍ଯ୍ୟ ଚାଲିଯାଇଛି, ଯାହା କାହିଁକି ନା ଏଇ ଜାଗାରେ ଯେଉଁ ପୂର୍ବରୁ ଗଛ ଲାଗିଥିଲା, ସେ ଗଛ ପାଣି ବୁଡ଼ି ଯାଇଥିଲା ଆମର ପୂର୍ବରୁ। ତ ଆପଣମାନେ ଜାଣିଥିବେ କି ବହୁତ ବର୍ଷାରେ ଗଛ ସବୁ ବୁଡ଼ି ଯାଇଥିଲା, ଏତେ ମାତ୍ରାରେ ବଢ଼ି ଯାଇଥିଲା, ଏ ଗଛ ସବୁ ମରିଯାଇଥିଲା। ଆମର ଏ ପ୍ଲଟ୍ରେ ଆମେ ଯେଉଁ ଗଛ ଲଗେଇଥିଲୁ, 500ରୁ 700 ପ୍ରାୟ ଗଛ ଲଗେଇଥିଲୁ, ସେ ଜାଗାରେ ପ୍ରାୟ 60-70 ଗଛ ସବୁ ମରିଯାଇଛନ୍ତି। ଆଉ ବର୍ଷା ଫଳରେ ଏ ଜାଗାକୁ ତ ପଶି ହେଉନଥିଲା, ତେଣୁ ଅନାବନା ଘାସ ମଧ୍ୟ ବଢ଼ିଯାଇ ସେ ଗଛକୁ ଶୁଆଇ ଦେଇଥିଲେ, ମାରି ଦେଇଥିଲେ, ବଙ୍କା ବି କରିଦେଇଥିଲେ। ତ ସେ ଜାଗାରେ ଆଜି କାମ ଚାଲିଛି। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଆମେ ଏଇସବୁ କାର୍ଯ୍ୟ ବିଷୟରେ ଆମେ ଦେଖିବୁ କି ଗଛ କେମିତି ରିପ୍ଲେସ୍ କରାଯାଉଛି ବା ଗଛରେ ପାଣି ଦିଆଯାଉଛି, ନୂଆ ଗଛ ଲଗାଯାଉଛି, ଘାସ ବି କଟାଯାଉଛି ଗ୍ରାସ୍ କଟିଂ ମେସିନ୍ରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ମାଟିଟି ଆମର ବହୁତ ଉର୍ବର, ଆମେ ଜାଣିଛୁ, କାହିଁକିନା ଆମେ ପୂର୍ବରୁ ଗଛ ଯେଉଁ ଲଗାଉ, ସେ ଗଛ ଭଲ ମାତ୍ରାରେ ବଢ଼େ ଆଉ ସୁସ୍ଥ ବି ରୁହେ। ସେଥିପାଇଁ ଆମେ ଚାହୁଁଛୁ ଏଠିକି ଖତ ଦେବାକୁ ବି ଏଠି ଆବଶ୍ୟକ ପଡ଼ିବନି। ଆଉ ଏ ଗଛ, ଏ ଜାଗାରେ ତ ବହୁତ ଗଛ, ଗୁଡ଼ିଏ ଗଛ, ଏ ଟୋଟାଲ ସବୁ ଯାକ ଗଛ ଲାଗି ସାରିଥିଲା। ତ ସେ ଗଛ ସେ ବର୍ଷା ଯୋଗୁଁ ଗଛ ମରିଯାଇଛି, ତ ସେଟା ରିପ୍ଲେସ୍ କରାଯାଉଛି। ଆଉ ଏଠି ଖୋଳା ହେଇ ଆପଣମାନେ ଦେଖିପାରୁଥିବେ, ତାକୁ ଟିକେ ଭଲସେ ଦାବେ, କାହିଁକିନା ଆମ ଗଛ ଲଗାଇ ସାରିବା ପରେ ଯଦି ତା ମୂଳକୁ ଆମେ ଭଲସେ ମାଟି ଦେଇକି ଟାଇଟ୍ ନ କରିବା, ତ ସେ ଜୋଲେଇ ଯିବ, ଆଉ ଜୋଲେଇ ଗଲେ ଗଛ ବି ମରିଯିବ ଆଉ ଏତେ ପରିଶ୍ରମର ବୃଥାରେ ଚାଲିଯିବ। ତେଣୁ ଗଛଟିକୁ ଭଲସେ ଦାବି ସେଠି ଟିକେ ପାଣି ଦେଇଦେଲେ ଗଛଟି ଆମର ସୁସ୍ଥ ହେଇ ରହିବ। ଆଉ ପାଣି ଆମର ବହୁତ ଦୂରରୁ ଆସୁଛି, କାହିଁକିନା ଏଠି ତ ପାଖରେ ବି ପାଣି ନାହିଁ। ବହୁତ ଦୂରରୁ ସେଠୁ ଗୋଟେ ପିଲା ଆମର ରହିଛି, ପାଣି ସେଠୁ ଆଣିକି ବୁଡ଼େଇକି ଏଠି ଦେବ। ଇଏ ଗୋଟେ ପିଲା ଯାଇ ସେଠୁ ପାଣି ଆଣିବ। ଚାଲିଛି, ପ୍ରୟାସ ଚାଲିଛି।
ଘାସ ସଫା ଏବଂ ବୃକ୍ଷରୋପଣ ଏକା ସଙ୍ଗେ। ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଆମର ବୃକ୍ଷ ପ୍ରେମୀ ଘନଶ୍ୟାମ ଭାଇ। ସେ ଆଜି ବହୁତ ବୃକ୍ଷରୋପଣ କରିବେ।
ଏଇଠି ଗୋଟେ ଗଛ ଆମର ମରିଯାଇଥିଲା, ଯାହାଫଳରେ କି ସେ ଜାଗାରେ ଗୋଟେ ଗଛ ରିପ୍ଲେସ୍ କରାଯାଉଛି। ଆମର ବଡ଼ ଭାଇ ତାକୁ ସେ ଜାଗାଟାକୁ ଖୋଳି ଏବଂ ସେଠି ଗୋଟେ ଗଛ ରିପ୍ଲେସ୍ କରାଯାଉଛି। ଗଛ ସେଠି ଲଗା ସାରିବା ପରେ ଆମର ସେଠି ଆମର ପାଣି ଦିଆଯିବ, ଯାହା ନିହାତି ଆବଶ୍ୟକ।
ହଁ, ସେଠି ଗୋଟେ, ସେଠି ଲଗେଇଦେ ଗୋଟେ ଆରାମସେ। ସେଠି ଲଗାଉନ ଗୋଟେ। ହଁ, ଏଠି ଗୋଟେ ଲଗା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଯେ କି ଆମକୁ ଏତେ ସପୋର୍ଟ କରିବା ପାଇଁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମେ ପୂର୍ବରୁ ଯେଉଁ ଜାଗାରେ ଗଛ ସବୁ ଲଗେଇଥିଲୁ, ବହୁତ ଛୋଟ ଛୋଟ ଗଛ ଲଗେଇଥିଲୁ, ସେସବୁ ଗଛର ଆକାର ସବୁ ବଢ଼ିଗଲାଣି ଆଉ ଭଲ ସୁସ୍ଥ ମଧ୍ୟ ଅଛନ୍ତି। କିନ୍ତୁ ଏଇ ପୂର୍ବ କିଛି ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଫଳରେ ବହୁତ ଗଛ ଆମର ମରିଯାଇଛନ୍ତି ଏବଂ ଅନାବନା ଘାସ ବି ବଢ଼ିକି ତାକୁ ନଷ୍ଟ କରିବାରେ ଲାଗିଛନ୍ତି। ତ ସେଥିପାଇଁ ଆମର ଆଜି କାଲି ତ ଆମର ଘାସ ସଫେଇ ବି ଚାଲିଥିଲା, ତ ଆଜି ବି ଏ ଜାଗାରେ ଆମର ଯେଉଁ ଗଛ ଲାଗୁଛି କି ସେ ବର୍ଷା ଫଳରେ ଆମର ଏ ଗଛ ବହୁତ ଗୁଡ଼ିଏ ଗଛ ସବୁ ଏଇସବୁ ଜାଗାରେ ସବୁ ମରିଯାଇଥିଲେ। ମରିଯିବା ଫଳରେ ଆମର ଏ ଜାଗାଟା ବହୁତ ଫାଙ୍କା ଥିଲା, କାହିଁକିନା ଆମର ଲକ୍ଷ୍ୟ ତ ଏକ କ୍ଷୁଦ୍ର ଜଙ୍ଗଲ ପ୍ରତିଷ୍ଠା କରିବା ପାଇଁ। ତ ସେଥିପାଇଁ ଆମେ ଥିଲା, ଯାହାଫଳରେ ଆମର ଗଛ ସବୁ ମରିଯାଇଥିଲେ। ତ ଆଜି ସେଇଭଳି ଭାବରେ କି ଏତେ ମାତ୍ରାରେ ଖରା ହେଉଛି କି ବର୍ଷା ତ ନାହିଁ, ତେଣୁ ଏ ଗଛ କାଲି ଯେଉଁ ରିପ୍ଲେସ୍ କରାଯାଇଥିଲା ସେ ଗଛ ବି ସବୁ ଝାଉଁଳି ପଡ଼ିଲେଣି। ତ ଆଜି ସେ ଗଛକୁ ସବୁ ପାଣି ଦିଆହେଉଛି। ପାଣି ତ ଦୂରରୁ ଆଣିବାକୁ ପଡ଼ୁଛି, କାହିଁକିନା ଏଠି ତ ପାଣି ଆମର ସୁବିଧା ନାହିଁ। ତଥାପି ଆମେ ବହୁତ କଷ୍ଟରେ ପାଣି ଆଣି ଏଠି ଆମେ ପାଣି ଦେଇକି ବାଲ୍ଟିରେ ବୁହାଇକି ଆଣିକି ପାଣି ଏଠି ଦେଉଛୁ। ପ୍ରୟାସ ଜାରି ରହିଛି। ତ ଇଏ ସବୁ ପ୍ଲଟ୍ରେ ଏତେ ମାତ୍ରାରେ ବର୍ଷା ହେଇଯାଇଥିଲା କି ଗଛ ସବୁ ମରିଯାଇଥିଲେ। ତ ସେଠି ଏଠି ଆମର ଗଛ ଆଉ ଆସିକି ରିପ୍ଲେସ୍ କରାଯାଉଛି। ପିଲାମାନେ ପୁରା କାମ ଜୋରସୋରରେ ଚଲେଇଛନ୍ତି ଆଉ ବହୁତ ଚେଷ୍ଟା ବି କରୁଛନ୍ତି। ଆଉ ସେପଟରେ ଆମର ଗ୍ରାସ୍ କଟିଂ ମେସିନରେ ଘାସ ବି କଟା ଚାଲିଛି, କାହିଁକି ନା ସେ ସବୁ ଅନାବନା ଯେଉଁ ନଟା ରହୁଛି, ସେ ନଟା ଫଳରେ ଏ ଗଛକୁ ସବୁ ଭଲ ଗଛ ଯିଏକି ଗଛ ଜିଇଛନ୍ତି, ସେ ଗଛକୁ ବି ମାଡ଼ିକି ତା ଉପରେ ମାଡ଼ିକି ତାକୁ ଶୁଆଇ ଦେଇଛନ୍ତି, ଯାହାଫଳରେ ସେ ଗଛ ବି ବଢ଼ି ପାରୁନି। ସେଠି ଘାସ କଟା ବି ଚାଲିଛି।
ହଁ, ପାଣି ସେଠି ଅଛି। ଆଜି ଏଇପଟ ଏରିଆଟା କରିଦିଅ, କାଲିକି ସେପଟକୁ କରିବା ଆଉ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଆମକୁ ଖୁସି ଲାଗୁଛି, ଆପଣମାନଙ୍କୁ ମଧ୍ୟ ଖୁସି ଲାଗୁଥିବ। ଆଉ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମକୁ ଏତେ ସପୋର୍ଟ କରିଥିବାରୁ, ଏବଂ ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ଉପଯୋଗୀ ହେବ। ଧନ୍ୟବାଦ।